ବ୍ୟାସନଗର ସହରାଞ୍ଚଳର ରାସ୍ତା ପାଲଟିଛି ମରଣଯନ୍ତା। କାଦୁଅ ପଚପଚ ରାସ୍ତା ଖାଲଖମାରେ ଭର୍ତ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଅନେକ ଥର ଅଭିଯୋଗ ଓ ଆନ୍ଦୋଳନ ପରେ ବି ପ୍ରଶାସନର ନିଦ ଭାଙ୍ଗୁନି। ଦେଖିବା ଏ ରିପୋର୍ଟ। କାଦୁଅ ପଚପଚ ଓ ଖାଲଖମାରେ ଭର୍ତ୍ତି ରାସ୍ତା, ଅଧାରୁ ଅଧିକ ପିଚୁ ଉଠିଗଲାଣି। ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛି ଭାରି ଯାନ। ରାସ୍ତା ପାଲଟିଛି ମରଣଯନ୍ତା। କେତେବେଳେ ଯେ ଦୁର୍ଘଟଣା ଘଟିବ କହିହେବ ନାହିଁ। ଯାଜପୁର ବ୍ୟାସନଗର ସହରାଞ୍ଚଳ ରାସ୍ତାର ଅବସ୍ଥା ଏପରି। ଦୀର୍ଘ ଦିନର ରାସ୍ତା ମରାମତି ହୋଇନଥିବାରୁ ରାସ୍ତାରୁ ପିଚୁ ଉଠିଲାଣି। ସେହିଭଳି ସହରର ଚୋରଦା ବାଇପାସ୍, କହ୍ନେଇପୁର ହନୁମାନ ଗଳି, ତ୍ରିପାଠୀ ଗଳି, ପ୍ରିୟଦର୍ଶିନୀ ରୋଡ, ହୁଡ଼ିସାହି, ଉମାପଦାରୁ ଷ୍ଟାଡିୟମ ରୋଡ ଓ ଜାଭିୟର ସ୍କୁଲ ରୋଡ ଆଦି ରାସ୍ତାଗୁଡ଼ିକର ଅବସ୍ଥା କହିଲେ ନ ସରେ। ଏନେଇ ଅନେକ ଥର ଆନ୍ଦୋଳନ ପରେ ବି ପ୍ରଶାସନର ନିଦ ଭାଙ୍ଗୁନି।
ଯେଉଁ ମାନର ରାସ୍ତା ହେବା କଥା, ଏଠି ନିମ୍ନମାନର କାମ ହେଉଛି। ଯେଉଁ ହେଭି ଗାଡ଼ି ଯିବା ଦ୍ୱାରା ପ୍ରାୟ ପ୍ରତ୍ୟେକ ଜାଗାରେ ଯିବା ଗର୍ତ୍ତ, ଯାହାଦ୍ୱାରା ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି, ପିଲାମାନେ ଦୁର୍ଘଟଣା ହେଉଛି। ବହୁତ ପ୍ରାୟ ପ୍ରତିଦିନ ଏ ଅଞ୍ଚଳରେ ପ୍ରାୟ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି।
ଏଥିପାଇଁ ପ୍ରଶାସନିକ ସ୍ତରରେ ଆମେ ଯେତେ ବାର ଆସୋସିଏସନ ତରଫରୁ, ସର୍ବସାଧାରଣ ତରଫରୁ ଦାବି ହେଲେ ମଧ୍ୟ ପ୍ରଶାସନ ଏଥିପାଇଁ କର୍ଣ୍ଣପାତ କରୁନାହିଁ, ଯାହାଦ୍ୱାରା ପ୍ରଶାସନର ଏ ଅନିଚ୍ଛା ଏ ଅଞ୍ଚଳବାସୀଙ୍କ ପ୍ରତି ବହୁତ ଅନ୍ୟାୟ ଏବଂ ତାଙ୍କ ଜୀବନ ଦୁର୍ବିସହ କରିଦେଉଛି। ସର୍ବସାଧାରଣ ଏଥିପାଇଁ ତାଙ୍କ ଦାବି ହାସଲ କରିବା ପାଇଁ ଆନ୍ଦୋଳନକୁ ପଥେ ନେବେ।
ସେପଟେ ରାସ୍ତା ନିର୍ମାଣ ଲାଗି ଅର୍ଥ ମଞ୍ଜୁର ହୋଇଛି। ବର୍ଷା ସିଜିନ୍ ସରିଲେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି କୋରେଇ ବିଧାୟକ।
ବ୍ୟାସନଗର ବର୍ତ୍ତମାନ ମେଜର ରୋଡ ଗୁଡ଼ିକ ଏବେ ନୂଆ ଫୋର୍ ଲେନ୍ ହେବା ପାଇଁ କିଛି ଟଙ୍କା ମଞ୍ଜୁର ହେଇଛି ଏବଂ ତା ସହିତ ଯେଉଁ ମେଜର ଇନସାଇଡ୍ ରୋଡ ଅଛି, ପାଖାପାଖି 7 କୋଟି ଟଙ୍କା ଆମେ ମଞ୍ଜୁର କରିଛୁ। ସେ କାମ ଗୁଡ଼ିକ କିନ୍ତୁ ବର୍ଷା ଦିନ ପରେ ହିଁ କାମ ଆରମ୍ଭ ହୋଇପାରିବ। ଯେହେତୁ ବର୍ଷା ଚାଲିଛି, ବର୍ତ୍ତମାନ ପିଚୁ କାମ ଆରମ୍ଭ ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଅକ୍ଟୋବର ଭିତରେ ସବୁ କାର୍ଯ୍ୟଗୁଡ଼ିକ ସମାପନ ହେଇଥିବ ଏବଂ ରୋଡ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ।
ଯଦି ଖୁବ୍ ଶୀଘ୍ର ରାସ୍ତାର ମରାମତି କରାନଯାଏ, ତେବେ ଆଗକୁ ବଡ଼ ଦୁର୍ଘଟଣାର ଆଶଙ୍କା ରହିଛି। ତା ପୂର୍ବରୁ ସରକାର ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।